ଅନୁଭବ ଓ ବର୍ଷା ଙ୍କ ପାଇଁ ହାଇକୋର୍ଟର ନିର୍ଦ୍ଦେଶ। ସାଂସଦ ଅନୁଭବ ମହାନ୍ତି କିଛିଦିନ ତଳେ ଗଣମାଧ୍ୟମରେ ବର୍ଷା ପ୍ରିୟଦର୍ଶିନୀଙ୍କ ପ୍ରତି ଦେଇଥିବା ମନ୍ତବ୍ୟକୁ ବିରୋଧ କରି ବର୍ଷା କୋର୍ଟର ଦ୍ୱାରସ୍ଥ ହୋଇଥିଲେ ଓ ଏଥିପାଇଁ ତାଙ୍କର ଆତ୍ମସମ୍ମାନ ହାନି ହୋଇଥିବା କଥା ଉଠାଇଥିଲେ। ଏ ସମ୍ବନ୍ଧରେ ଶୀଘ୍ର କିଛି ନିଷ୍ପତ୍ତି ନେବା ପାଇଁ ମାନ୍ୟବର ହାଇକୋର୍ଟଙ୍କୁ ତାଙ୍କ ନିବେଦନ ଜଣାଇଥିଲେ। ଏବେ ମାନ୍ୟବର ହାଇକୋର୍ଟ ଏ ବାବଦରେ ରାୟ ପ୍ରକାଶ କରି ଅନୁଭବ ଓ ବର୍ଷା ପ୍ରିୟଦର୍ଶିନୀଙ୍କୁ ସୋସିଆଲ ମିଡିଆ କିମ୍ବା କୌଣସି ଗଣମାଧ୍ୟମରେ ପରସ୍ପର ପ୍ରତି କୌଣସି ଆକ୍ଷେପ ନକରି କହିବା ଓ ଉଭୟ ଉଭୟଙ୍କୁ କୌଣସି ଆରୋପ ପ୍ରତ୍ୟାରୋପ ନ କରିବା ପାଇଁ ଉଭୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆସନ୍ତା ଶୁଣାଣି ଜୁଲାଇ 4 ତାରିଖକୁ ଘୋଷଣା କରିଛନ୍ତି। କଟକରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଅନୁଭବଙ୍କ ମ୍ୟାଟର ଥିଲା, ବର୍ଷାଙ୍କ ପକ୍ଷରୁ ଦାୟର କରାଯାଇଥିଲା ଯୋଉ ଯେ ଭିଡିଓ ପୋଷ୍ଟ ନ କରିବା ପାଇଁ, ଅନୁଭବ ପୋଷ୍ଟ ନ କରିବା ପାଇଁ ଯୋଉ ଆବେଦନ କରିଥିଲେ, କଣ ଆଜି ମାନ୍ୟବର କୋର୍ଟ କହିଲେ?
ଆଜି ମାନ୍ୟବର ଉଚ୍ଚ ନ୍ୟାୟାଳୟର ଅବକାଶକାଳୀନ କୋର୍ଟରେ ମାନ୍ୟବର ବିପି ରାଉତରାୟ ଏବଂ ମାନ୍ୟବର ଜଷ୍ଟିସ ମୃଗାଙ୍ଗ ସାହୁଙ୍କୁ ନେଇ ଗଠିତ ଖଣ୍ଡପୀଠ ଆଜି ଉକ୍ତ ମାମଲାର ଶୁଣାଣି କରିଥିଲେ, ଯାହାକି ବର୍ଷାଙ୍କ ଦ୍ୱାରା ଫାଇଲ ହେଇଥିଲା। ଏହାଦ୍ୱାରା ସେ ଚ୍ୟାଲେଞ୍ଜ କରିଥିଲେ ବା ତାଙ୍କ ପ୍ରେୟାର ଥିଲା କି ଅନୁଭବ ଓପି ନମ୍ବର 4 ଯିଏ ପିଟିସନରେ ଅଛନ୍ତି, ସେ କିଛି ଭିଡିଓ ଛାଡିକିନା ଏବଂ ମନ୍ତବ୍ୟ କିଛି ରଖିଛନ୍ତି ସୋସିଆଲ ମିଡିଆରେ, ଯାହାଦ୍ୱାରା ତାଙ୍କର ଚରିତ୍ର ସ୍ଖଳନ ହଉଛି କିମ୍ବା ତାଙ୍କର ଇମେଜ ନଷ୍ଟ ହଉଛି ପବ୍ଲିକରେ। ଏଗୁଡାକୁ ତାଙ୍କୁ ରିଷ୍ଟ୍ରେନ୍ କରାଯାଉ ଏବଂ ଭିଡିଓ ଗୁଡିକୁ ଡିଲିଟ୍ କରାଯାଉ, ବନ୍ଦ କରାଯାଉ ବୋଲି। ତା ସହିତ ଏବଂ ଗୋଟେ ଇଣ୍ଟ୍ରିମ୍ ଆପ୍ଲିକେସନ ମଧ୍ୟ ଫାଇଲ ହେଇଥିଲା। ସେଇ ଇଣ୍ଟ୍ରିମ୍ ଆପ୍ଲିକେସନର ଶୁଣାଣି କରି ମାନ୍ୟବର ଅଦାଲତ ଦି ଜଣଙ୍କୁ, ଉଭୟ ପକ୍ଷ ପିଟିସନର ଏବଂ ଓପି ନମ୍ବର 4 ଅନୁଭବ ଏବଂ ବର୍ଷାକୁ କହିଛନ୍ତି କି ଫର୍ଦର ଜୁଲାଇ 4 ଯାଏଁ ଯେ ପର୍ଯ୍ୟନ୍ତ ନେକ୍ସଟ ହିୟରିଂ ନ ହେଇଛି କିମ୍ବା ଫଳାଫଳ ନ ଆସିଛି ଇଏର, ସେ ପର୍ଯ୍ୟନ୍ତ ନିଜ ବିରୁଦ୍ଧରେ ଆକ୍ଷେପ କରି କୌଣସି ପ୍ରକାର ମନ୍ତବ୍ୟ କିମ୍ବା ଭିଡିଓ ଜାରି କରିବେ ନାହିଁ ସୋସିଆଲ ମିଡିଆ କିମ୍ବା ମିଡିଆରେ, ଯାହାଦ୍ୱାରା ଉଭୟଙ୍କର ଇମେଜ ନଷ୍ଟ ହେବ।
ପରବର୍ତ୍ତୀ ଶୁଣାଣି?
ପରବର୍ତ୍ତୀ ଶୁଣାଣି ଜୁଲାଇ 4କୁ ନିର୍ଦ୍ଧାରିତ ହେଇଛି।
Thank you.